ଚାଲିଛି। ଆମର ଅଲ୍ ଫ୍ୟାମିଲି ଏକା ସହିତ ରଜ ମାନୁଛୁ। ଆକୁ ଗୋଟେ ଦେଖନ୍ତୁ, ନାଇଟ୍ର ଚଷମା। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଗୁଡ଼ା ସବୁ ଝାଡ଼ୁ ମାରିଦେବା, ପୁଣି ରୋଷେଇ କାମ ଷ୍ଟାର୍ଟ ହେଇଯିବ। ତ ମୋ ଭାଇମାନେ ସବୁ ଚିକେନ୍ କାଟାକାଟି ଚାଲିଛନ୍ତି। ମୁଁ ଏଇଟା ଖରିକି ସାରେ, ତାପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ସବୁ କ'ଣ କଟାକଟି କରୁଛନ୍ତି। ମାନେ ଏଇଠି ତେନ୍ତୁଳି ଗଛ ଗୋଟେ ଅଛି ନା ଉପରେ, ତ ସେଇ ପତ୍ର ସବୁବେଳେ ଖାଲି ଖସିବ। ଯେତେ ଆପଣ ସଫା କଲେ ବି ସେ ତାର ଖସୁଥିବ। କ'ଣ କରିବା, ରୋଷେଇଟା ହେବ ନା, ସେଥିପାଇଁ ଟିକେ ସଫାସୁତୁରା କରିଦେଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସରିବା ଉପରେ ହେଇଗଲାଣି। ଦେଖନ୍ତୁ, ଆମର ପାଣିର କେତେ ଅଭାବ। ମୋ ମାମୁଁ ଭାଇଙ୍କର ଯାଇକି ପାଣି ନେଇକି ଆସୁଛନ୍ତି ଆଉ ରୋଷେଇବାସ ହେବ। ଆମ ଭାଣିଜୀମାନେ ସବୁ ଖାଇବା ନା, ମାମୁଁ ଭାଣିଜୀମାନେ ତ ସିଏ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ଏଇଟା ମିଶିକି ପ୍ରାୟ 2 ଥର ଯାଇକି ଆଣି ସାରିଲେଣି ପାଣି। ଯାହା ବି କୁହନ୍ତୁ ପଛେ, ଏପଟେ ପାଣିର ବହୁତ ଅଭାବ। ଟିକେ ପାରୁଛନ୍ତି ଯଦି ପାଣି ଟିକେ ପଠେଇ ଦିଅନ୍ତୁ ଆମର। ଦେଖନ୍ତୁ, ଏଇ କେଡ଼େ ବଡ଼ କରିଟେ ବସିଛି, ଏଇ କରିରେ ସବୁ ରନ୍ଧାଯିବ ଚିକେନ୍। ଆଉ ଏଇଠି ଦେଖନ୍ତୁ, ପିଆଜ ଛଡ଼ା ଚାଲିଛି। ଆଉ ମୁଁ ତ କିଛି କାମ କରୁନି, ଖାଲି ଭିଡ଼ିଓ ଗୁଡ଼ାକ ବନଉଛି। ଏତିକି ମସଲା ଆସିଛି। ଆଉ ମୋ ଭଉଣୀ ତାର ଭିଡ଼ିଓ, ସରି, କ୍ୟାମେରାକୁ ଆସିବନି ବୋଲି କହୁଛି। ତୁ ମୋତେ କ୍ୟାମେରାକୁ ଆଣିବୁନି, ମୋ ବ୍ଲଗ୍ରେ ସେ ଆସିବନି କହୁଛି। ଦେଖନ୍ତୁ, ବର୍ତ୍ତମାନ ଆମ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମାମୁଁ ରାନ୍ଧୁଛନ୍ତି ଆଜି, ବହୁତ ଟେଷ୍ଟି ବି ମୋ ମାମୁଁ ରାନ୍ଧନ୍ତି, ମୋ ସାନ ମାମୁଁ।
ମାମୁଁ, ବେଶୀ ବେଶୀ ରାଗ କରିବନି।
ରାଗ କଲେ ହିଁ ମଜା ଲାଗେ।
ତାମାନେ ତୁ କ'ଣ କହିବୁ?
ପିଆଜ ପଡ଼ିଲାଣି ବର୍ତ୍ତମାନ।
ହଁ। ବର୍ତ୍ତମାନ
ଆଗକୁ ତାପରେ କ'ଣ ପଡ଼ିବ ଦେଖାଯିବ।
ୟା ପରେ ପଡ଼ିବ କ'ଣ? ଅଦା ପଡ଼ିବ। ପିଆଜ ସିଝିଲା ପରେ ଅଦା ପଡ଼ିବ।
ଏମିତି ଖାଇକି ସବୁ ଏନ୍ଜୟ କରୁଛେ। ଭିଡ଼ିଓରେ ଆପଣଙ୍କୁ ଦେଖିବି। ତ ଦେଖନ୍ତୁ, ବହୁତ ସୁନ୍ଦର ତରକାରୀ ହେଇଛି। କିଏ ଖାଇବେ, ଜଲ୍ଦି ଆସିଯାଆନ୍ତୁ ଆମ ଘରକୁ ଖାଇବା ପାଇଁ। ଆଜି ଆମର ବାରଟି ଭଲ ଅଛି, ଶୁକ୍ରବାର, ତ ସେଥିପାଇଁ ଆମର ରଜ ତ ମାନି ପାରିଲୁନି ଠିକ୍ସେ। ସେଥିପାଇଁ ଆମର ଅଲ୍ ଫ୍ୟାମିଲି ଏକା ସହିତ ରଜ ମାନୁଛୁ। ଆସନ୍ତୁ କିଏ ଖାଇବେ ଯଦି, ତ ଚିକେନ୍ ଭାତ ହେଇଛି। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଲରେଡ଼ି ପୁରା ସମସ୍ତେ ରେଡ଼ି ହେଇସାରିଲୁଣି, ବ୍ରହ୍ମପୁର ଯିବୁ। ଆମର ଏଇଠି ବ୍ରହ୍ମପୁର 7 କିଲୋମିଟର ମାର୍କେଟ ତାଙ୍କର। ତ ଯିବୁ ଆମେ ଟିକେ ମାର୍କେଟ ବୁଲି ଆସିବୁ। ଆଉ ଆପଣମାନଙ୍କୁ ବି ମୁଁ କହିଥିଲି କି ବ୍ରହ୍ମପୁର ମାର୍କେଟ କେଉଁ ଟାଇପ୍ର। ବେଶୀ ତ ବଡ଼ ମାର୍କେଟ ନୁହଁ ଆମ ବାଲେଶ୍ୱର ଭଳିଆ, କିନ୍ତୁ ଛୋଟ ମାର୍କେଟ। ତ ଚାଲନ୍ତୁ, ସେ ମାର୍କେଟ ଆପଣଙ୍କୁ ବୁଲେଇବି ଆଉ ସେଇଠି କ'ଣ କ'ଣ ସବୁ ମିଳେ ଆପଣଙ୍କୁ ମୋ ସହିତ ସେୟାର କରିବି। ଆଉ ଆମେ ଯାଉଛୁ 6 ଜଣ, ଗୋଟେ ଗାଡ଼ିରେ ତିନି ତିନି ଜଣ ଯାଉଛୁ। ଭାଇମାନେ, ମୋ ଭଉଣୀମାନେ, ଆମେ ସମସ୍ତେ ମିଶିକି ଯାଉଛୁ। ତ ଚାଲନ୍ତୁ, ଆମେ କେଉଁ ଟାଇପ୍ର ଏନ୍ଜୟ କରୁଛୁ ଆପଣଙ୍କ ସହିତ ଆମେ ସେୟାର କରିବୁ। ଠିକ୍ ଅଛି। ସ୍ଲୋ ସ୍ଲୋ ସ୍ଲୋ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେମିତି ଆଖୁ ଚାଷ କରାଯାଉଛି। ବହୁତ ଚାଷ ହେଇଛି, ବହୁତ। ମୋବାଇଲ ଉପରୁ ଟେକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ରାସ୍ତା ମଝିରେ ଛିଡ଼ା ହେଇଗଲୁ, କାହିଁକିନା ମୋ ସାନ ଭାଇମାନେ ସବୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ତ ସେଥିପାଇଁ ତାଙ୍କୁ ଆମେ ଟିକେ ଜଗିଛୁ ଆଉ ଛିଡ଼ା ହେବୁ ଏଇଠି। ଆଉ ସେ ଆସିଲେ ଯିବା। ଆଉ ସେ ଭିତରେ ଆମେ ଟିକେ ଏଇଠି କିଛି ସର୍ଟ ଭିଡ଼ିଓ କରିବାର ଅଛି। ଦେଖିବେ ଆପଣମାନେ, ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ ବି କରିଥିବି। ଠିକ୍ ଅଛି, ଚାଲନ୍ତୁ ଦେଖିବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବ୍ରହ୍ମପୁର ମାର୍କେଟ। ଟିକେ ଇଭିନିଂ ହେଇଗଲା, ଆସିଲା ଟାଇମ୍ରେ ଟିକେ କିଛି ସର୍ଟ ଭିଡ଼ିଓ ସବୁ ବନାଉଥିଲୁ, ତ ସେଥିପାଇଁ।
ଟାଇମ୍ ଟିକେ ଲାଗିଗଲା ଆସିବା ପାଇଁ। ହଉ, ଠିକ୍ ଅଛି, ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଏଠିକାର ମାର୍କେଟ କେମିତି। ଠିକ୍ ଅଛି। ହଁ, ଦେଖନ୍ତୁ, ଏଇଠୁ ଏତିକି ଲଙ୍ଗ ଅଛି। ବେଶୀ ବଡ଼ ବି ମାର୍କେଟ ନୁହଁ, ବହୁତ ଛୋଟ ମାର୍କେଟଟେ, ତଥାପି ଚଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଏଠିକାର ଲସି ଦୋକାନ ଗୋଟେ ଅଛି, ତ ସେଇଠି ଲସି ପିଇବା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲସି ରେଡ଼ି ହେଇସାରିଛି। ତ ଆମେ ଯେ ଯେମିତି ଏନ୍ଜୟ କରି ଆକୁ ଗୋଟେ ଦେଖନ୍ତୁ, ନାଇଟ୍ର ଚଷମା ପିନ୍ଧିଛି। ଭଲ କଥା, ଯେତେବେଳେ ବି ଭାଇମାନଙ୍କ ଷ୍ଟାଇଲ୍ କିଛି କହିହେବନି ତାଙ୍କୁ। ଆଉ ଠିକ୍ ଅଛି, ଆସନ୍ତୁ, ଆମେ କେମିତି ଲସି ପିଉଛୁ ଟିକେ ଏନ୍ଜୟ କରିବା। ଆଉ
ଫ୍ରେଣ୍ଡସ୍ ମାନେ ଆସ, ପିଇବ ଯଦି।
ଫ୍ରେଣ୍ଡସ୍, ବହୁତ ଟେଷ୍ଟି କରିଛନ୍ତି, ବହୁତ ଟେଷ୍ଟି, ବଢ଼ିଆ ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆଜି ଯାହା ଏନ୍ଜୟ କଲି ଗୋଟେ ଦିନ, କାଲିକି ମୁଁ ମର୍ଣ୍ଣିଂରେ ପ୍ରାୟ ଘରକୁ ପଳେଇବି, କାହିଁକିନା ମା ବହୁତ ହଇରାଣ ବି ହେଉଥିବ ଆଉ ମୋ ବାବୁଲା ବି ବହୁତ ହଇରାଣ ମାଆକୁ କରୁଥିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଭାବିଲି କି 2 ଦିନ ଯାହା ଏନ୍ଜୟ କଲି କଲି, ତ ଫାଇନାଲି ମୁଁ କାଲି ମର୍ଣ୍ଣିଂ ଟାଇମ୍ରେ ପ୍ରାୟତଃ ପଳେଇଯିବି ବୋଲି ଭାବିଛି। ଠିକ୍ ଅଛି, ପୁଣି ମୋତେ ଆଉ ଘରେ ହିଁ ଦେଖିବାକୁ ପାଇବେ, ଚାରି କାନ୍ଥ ବନ୍ଦୀରେ ଦେଖିବାକୁ ପାଇବେ। ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ, ଆମେ ଲସି ପିଇ ସାରିଲା ପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲସି ପିଇବୁ। ଲସି ପିଇ ସାରିଲା ପରେ ଅଲରେଡ଼ି ଆମେ ଘରକୁ ବାହାରି ଯିବୁ। ତ ଠିକ୍ ଅଛି, ଆପଣମାନଙ୍କୁ ମୋର ବାହାର ମସ୍ତି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରସ୍ତୁତ ହେଇଯାଇଛି ଚା, ବର୍ତ୍ତମାନ ଆମେ ପିଇବୁ। ଆଉ କାଲି ନେଇକି ଆସିଥିଲୁ ମାର୍କେଟରୁ ଜିଲିପି ଆଉ କାଲାଜାମ, ତାକୁ ବି ମଧ୍ୟ ଖାଇଦେଲୁ। ଏ ଦେଖନ୍ତୁ, ମାନେ ଏଡ଼େ ବଡ଼ ଫ୍ୟାମିଲି ଯେ ଏଡ଼େ ବଡ଼ କରେଇରେ ରନ୍ଧା ହେଇଥିଲା ପୁରା, ମାନେ ଡିଗିଛି ନା ଏଟା କ'ଣ କହନ୍ତି, ତସଲା। ହଁ, ସେମିତିରେ ପୁରା ଫୁଲ୍ ହେଇଥିଲା, ଆମ ପାଇଁ ଏତିକି। ପିଇ ପିଇ ଲାଷ୍ଟରେ ଆମେ ତଳି ଗୁଡ଼ାକ ପିଇଲେ।
ନାନୀ କେଇ ହାତରେ।
ବର୍ତ୍ତମାନ ଚିକେନ୍ ରାନ୍ଧୁଛି। ଆଜି ମୋ ପାଳିଟା ପଡ଼ିଛି, ଗଲା କାଲି ମାମୁଁ ରାନ୍ଧୁଥିଲେ। ତ ମାମୁଁ ନାହାନ୍ତି, ସେ କାମକୁ ପଳେଇ ଯାଇଛନ୍ତି। ଆଉ ତ ସେଥିପାଇଁ ମୋତେ ଆଜି ରାନ୍ଧିବାକୁ ପଡ଼ୁଛି। ଆଜି ଆମର ଦେଶୀ ଚିକେନ୍ ହେଉଛି।
ଆଉ ଜଣେ ଆମର ଖାଉଛି, ଏଇଟା ଦେଖାଯାଉଛି।
ଦେଖାଯାଉଛି। ଏଟା ଟିକେ ପାଣି ଦିଅ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ରେଡ଼ି ହେଇଗଲା। ଆସନ୍ତୁ କିଏ ଖାଇବେ ଯଦି। ଫ୍ରେଣ୍ଡସ୍, କରେଣ୍ଟ ବି ନାହିଁ ନା, ସେଥିପାଇଁ ବହୁତ ଗରମ ଲାଗୁଛି। ଭାତ ବି ବହୁତ ଗରମ, ତରକାରୀ ବି ଗରମ। ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିଲୁନି, କାହିଁକିନା ଜଲ୍ଦି ଜଲ୍ଦି ଖାଇଲେ ପୁଣି ବାହାରିବୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ମୋତେ ଏପଟେ ଦେଖାବେ। ଏ ଦେଖନ୍ତୁ କ'ଣ କରୁଛ ଆଉ ମାଲୁ ଟୁକୁ ଦେଖାଯାଉନି, ତୁ ପାଖରୁ କରୁଛୁ ସେଥିପାଇଁ ଦେଖାଯାଉନି।
ମୁଁ ଦେଖାଉଛି, ଦେଖାଉଛି ନାହିଁ ବୋଲି।
ଏପଟେ, ଏପଟୁ କଣ, ଏପଟୁ କଣ?
ଭିଡ଼ିଓ କଲ୍ କର।
ଆସ, ଆସରେ, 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 ଆସରେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଛୁଆମାନେ ସବୁ କେମିତି ଆସିଲେ। ଏଇଟା ମୋ ମୁକୁଲି, ମୋ କୁଲୁ କୁଲୁ। ଏଇଟା ମୋ ଟୁକୁ। ହଁ, ଆଣିଛି, ଆଣିଛି। ଆଉ ଦେଖ, ଏପଟ ଟିକେ ଆଣନ୍ତୁ, ଏପଟେ ଆଣନ୍ତୁ। ହେଇ, ଆକୁ ଦେଖନ୍ତୁ, ୟାକୁ ଦେଖନ୍ତୁ, ଆମ ମଞ୍ଜୁରୀ। ଏ ମୋ ହେଲା ଅଛି ମଞ୍ଜୁରୀ ମା। ଚଲା ଚଲା। ମୋତେ 2 ଦିନ ହେଲାଣି ଦେଖିବାକୁ ପାଇନାହାନ୍ତି, ସେଥିପାଇଁ କେମିତି ହଉଛନ୍ତି। ହେଇ ତ ମୋ ବାବୁଲା ଆସିଲା ଲୋ, ମୋ ସୁନ୍ଦରୀ ଆସିଛି, ମୋ ବାବୁଲା ବି ଆସିଛି। ଆଜି ମା ତାଙ୍କୁ କେତେ ଖାଇତେ ଦେଇଛୁ କି ପେଟ ଏତେ ବଡ଼ ବଡ଼ କରିଦେଇଛୁ?
ଭାତ, ଡାଲି।
ଆଚ୍ଛା, ଆ ବାବୁଲା, ହେଇ ତ, ହେଇ ତ, ହେଇ ତ, ମୋ ବାବୁଲା, ମୋ ବାବୁଲା ଆସୁଛି। ହେଲା ନା?
ବାପରେ।
ହେଇ ତ ମୋ ବାବୁଲା ଆସିଛି ରେ। ଆଉ ଏତିକି ବର୍ତ୍ତମାନ ଅଛନ୍ତି, ଆଉ ସବୁ ଖାଇକି କୁଆଡ଼େ ପଡ଼ିଆଡ଼େ ପଳେଇଲେଣି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାବୁଲା ଆସିକି ପହଞ୍ଚି ଯାଇଛି ମୋ ପାଖରେ। କେତେ ମନେ ପକଉଛୁ ନା ବାବୁଲା ତତେ? ଖାଇପାରୁନି, ଫାଳ କରିପାରୁନି। ଓହୋ, ମୋତେ 2 ଦିନ ହେଲାଣି ଦେଖିବାକୁ ପାଇନଥିଲେ, ସେଥିପାଇଁ ତାଙ୍କର ମନଟା ଭାରି ଖୁସି ହେଇଯାଇଛି। ମୁଁ ଅଛି ଯାଇଛି, ଏଇଟା ମୋ ମଞ୍ଜୁରୀ ମା।
ଆପଣ ମାଂସ ଇଏ ଭାତ ଖାଇଛନ୍ତି?
ମଟନ ଆଉ ଭାତ। ଫ୍ରେଣ୍ଡସ୍, ଆଜି ମୋ ଡଗି ମାନେ ସବୁ ମଟନ ଭାତ ଖାଇଛନ୍ତି, ସେଇଥିପାଇଁ ପେଟ ଗୁଡ଼ାକ ସବୁ ବଡ଼ ବଡ଼ କରି ପକେଇଛନ୍ତି।
ଏ ସେ ଖାଇପାରୁନି, କାଢି ପକଉଛୁ, ଦେଖୁନୁ ନା।
ନା, ତା ପାଟିରେ ହଉନି, ଯେତିକି ଭରୁଛି ସେ ସେତିକି ଖାଉଛି। ବାବୁଲା, ମୋ ବାବୁଲା, ଏପଟେ ବର୍ଷା ହେଇନି, କିନ୍ତୁ ସେପଟେ ବର୍ଷା ହେଇଛି। ବାବୁଲା।
ହେଇଗଲା, ହେଇଗଲା, ଭିଡ଼ିଓ ସେତିକି।
ରଖ ଟିକେ। ବାବୁଲାଟା ଶୁଙ୍ଗୁଛି ମତେ, କହୁଛି ଏଟା କିଏ ଏବେ ବାବୁଲା? ଫ୍ରେଣ୍ଡସ୍, ବାବୁଲା ମତେ ଶୁଙ୍ଗୁଛି, ସେ କହୁଛି କିଏ ଏଟା? ଖାଉ।
ଖୁସି ଖୁସି।
ଖୁସି ହଉଛନ୍ତି, ମାନେ ମୁଁ ଆସିଛି ବୋଲି ଖୁସି ହଉଛନ୍ତି ରେ। ମୁଁ ଆସିଛି ବୋଲି ଫ୍ରେଣ୍ଡସ୍, ମୋ ଡଗି ମାନେ ସବୁ ଖୁସି ହଉଛନ୍ତି, ଖୁସିରେ ଚାରିପଟ ବାଡ଼ି ସାରା ଦୌଡ଼ି ବୁଲୁଛନ୍ତି। ଏଇଟା ଦେଖନ୍ତୁ ମୋ ବାବୁଲା।
ଥାଉ ତ, ବାନ୍ତି କରିଦେବ ଜାଣିଛୁ।
ମୋ ବାବୁଲାଟା, ମୋ ବାବୁଲାଟା ତ ନାକ ଚିପିବାକୁ ଜମା ଦବନି, ନାକ ଚିପି ଦେବ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଟିକେ ଗାଧୋଇ ପଡ଼ିବା। ଆମେ ଗାଧୋଇ ନଥିଲୁ, ଗାଧୋଇ ଟିକେ ଫ୍ରେଶ୍ ହେଇଯିବା। କାଟେ।